ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, 30 ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା। ଏଭଳି ପରିସ୍ଥିତିରେ ଗତ 25 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଏହା ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଆଉ କିଛି ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ଆଜି ରାଜ୍ୟରେ ବର୍ଷା ସହିତ ପ୍ରବଳ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ ଓ ଯାଜପୁର ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 29 ଅର୍ଥାତ୍ ଆଜି ମଧ୍ୟ ବର୍ଷା ସହ ପ୍ରବଳ ବଜ୍ରପାତ ଓ ଝଟକା ପବନ ବହିବାର ଆଶଙ୍କା କରିଛି। ଏହି 2 ଦିନ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦାୟ ପରିସ୍ଥିତି ଦେଖି ଅକ୍ଟୋବର 1 ତାରିଖ, ଯାହା ଦୁର୍ଗାପୂଜାର ନବମୀ ଦିନ, ସେହିଦିନ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ବର୍ଷାର ପ୍ରବଳତା ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ବେଆଇନ ବାଣ ବିରୋଧରେ ଅଭିଯାନ। ରାଜ୍ୟ ପୋଲିସର ଅପରେସନ ଅଗ୍ନି। ବୌଦ୍ଧରେ ଅଘଟଣ ଘଟିବା ପରେ ବେଆଇନ ବାଣ ଉପରେ ରାଜ୍ୟ ପୋଲିସର ଜୋରଦାର ଚଢ଼ାଉ। ଅପରେସନ ଅଗ୍ନି ଜରିଆରେ କରାଯାଉଛି ଖୋଳତାଡ଼। ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ସହ ବିପୁଳ ପରିମାଣର ବାଣ ଜବତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଆଇନ ବାଣ ଉପରେ ଚଢ଼ାଉ। ଜଗତସିଂହପୁରରୁ ଜଳେଶ୍ୱର, ଭଦ୍ରକରୁ ବାଲିଗୁଡ଼ା ସବୁଆଡ଼େ ଚଢ଼ାଉ କରିଛି ପୋଲିସ। ଭଦ୍ରକ ପୋଲିସ 5 ଲକ୍ଷରୁ ଅଧିକ ମୂଲ୍ୟର ବାଣ ଜବତ କରିଛି। 3 ଜଣଙ୍କୁ ଗିରଫ କରିଛି। ଛତ୍ରପୁର ଏନ୍ଏସିର ତିନିଟି ସ୍ଥାନରୁ ଚଢ଼ାଉ ବେଳେ 20 ଲକ୍ଷରୁ ଅଧିକ ମୂଲ୍ୟର ବାଣ ଜବତ ସହ 2 ଜଣଙ୍କୁ ଅଟକ ରଖିଛି। 7ଟି ଗାଡ଼ି ବାଣ ଜବତ ହୋଇଛି। ଜଳେଶ୍ୱର ଥାନା ପଶ୍ଚିମ ବାଞ୍ଚ ଗାଁରୁ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଥିବା ବେଳେ ଜଣେ ଅଟକ ରହିଛନ୍ତି। ବେଆଇନ ବାଣ କାରଖାନା ଚାଲିଥିବାର ଅଭିଯୋଗ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ରାତିରେ ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ବ୍ୟାପକ ପରିମାଣର ବାଣ ଜବତ କରିଛି। ଗୋଦାମ ଭିତରେ 111 ପ୍ରକାରର ବାଣ ମିଳିଥିଲା। ଜବତ ବାଣକୁ ତିନିଟି ପିକଅପ୍ ଭ୍ୟାନରେ ଥାନାକୁ ଅଣାଯାଇଛି। ପରବର୍ତ୍ତୀ ଖବର, କାମ ଦେଲାନି ସରକାରୀ ଯୋଜନା, ଭରସା ଭାଙ୍ଗିଦେଲା ଆୟୁଷ୍ମାନ କାର୍ଡ। କାମ ଦେଲାନି ଆୟୁଷ୍ମାନ କାର୍ଡ, ରୋଗୀକୁ ଡିସଚାର୍ଜ କଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ସେହି ଅର୍ଥରେ ମେଡିକାଲ ବିଲ୍ ପୈଠ କରିଛନ୍ତି। ଅଧା ଚିକିତ୍ସାରୁ ନିଜ ଘରକୁ ଫେରି ଆସିଲେ କିଡନୀ ରୋଗୀ। ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡି ଗାଁର 47 ବର୍ଷୀୟ ବୃନ୍ଦାବନ ରାଉଳ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆନ୍ଧ୍ରକୁ ଯାଇଥିଲେ। ଆୟୁଷ୍ମାନ କାର୍ଡରେ ଥିବା ଅର୍ଥରେ ଚିକିତ୍ସିତ ହୋଇ ସୁସ୍ଥ ହେବେ ବୋଲି ଆଶା ରଖିଥିଲେ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନାରେ ଆୟୁଷ୍ମାନ କାର୍ଡ କାମ କରିବନି, ଚିକିତ୍ସା ବାବଦକୁ 3 ଲକ୍ଷ ଟଙ୍କା ପୈଠ କରିବାକୁ ମେଡିକାଲ କର୍ତ୍ତୃପକ୍ଷ କହିବାରୁ ବୃନ୍ଦାବନଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଘରୋଇ ଡାକ୍ତରଖାନା ସରକାରୀ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ ନ କରିବାରୁ ରୋଗୀ ଜଣକ ନିରୁପାୟ ହୋଇ ସୁନା ଗହଣା ଓ ଜମିବାଡ଼ି ବିକିଦେଲେ। ସେହି ଟଙ୍କାକୁ ଡାକ୍ତରଖାନାରେ ପୈଠ କରିବା ପରେ ସେଠାରୁ ଘରକୁ ଫେରିଥିବାର କହିଛନ୍ତି ବୃନ୍ଦାବନ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବୃନ୍ଦାବନଙ୍କ କଥା ଯଦି ସତ ହୋଇଥାଏ, ତେବେ ଆୟୁଷ୍ମାନ କାର୍ଡ କଣ ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବୃନ୍ଦାବନଙ୍କ ପରିବାର। ରାଜମିସ୍ତ୍ରୀ କାମ କରି ପରିବାର ପୋଷଣ କରୁଥିଲେ। ହେଲେ 5 ମାସ ହେଲା ସେ କିଡନୀ ରୋଗରେ ପୀଡ଼ିତ ହେବାରୁ ସ୍ତ୍ରୀ କୁଲି କାମ କରି ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଛନ୍ତି। ହେଲେ ସ୍ୱାମୀଙ୍କ ପାଇଁ ଖର୍ଚ୍ଚ ତୁଲାଇ ପାରୁନାହାନ୍ତି ପରିବାର। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ବେଳେ ପଡ଼ିବ ନୂଆପଡ଼ା ଭୋଟ, ଘୋଷଣା କଲେ ନିର୍ବାଚନ କମିଶନ। ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପାୱାର ଶୋ କରିବା ପରେ ନୂଆପଡ଼ା ନିର୍ବାଚନ ଉପରେ ରହିଛି ସମସ୍ତଙ୍କର ନଜର। ଏପଟେ ନିର୍ବାଚନ କମିଶନ ନୂଆପଡ଼ା ଉପନିର୍ବାଚନ ପାଇଁ ସଂକେତ ଦେବା ପରେ ବାଜି ମାରିବା ପାଇଁ ରଣନୀତି କରୁଛନ୍ତି ରାଜନୈତିକ ଦଳ। ବିହାର ବିଧାନସଭା ସହ ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ ହେବାକୁ ଥିବା 8 ରାଜ୍ୟର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। 2024 ନିର୍ବାଚନରେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ରହି ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହି 50 ହଜାରରୁ ଅଧିକ ଭୋଟ ପାଇ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନକୁ ଖସି ଆସିଥିଲେ। କିନ୍ତୁ ଏଥର କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଥିବାରୁ ଦଳ ବିଜୟର ସ୍ୱପ୍ନ ଦେଖିଛି। ଅନ୍ୟପଟେ ଯିଏ ଆସିଲେ ନୂଆପଡ଼ାକୁ ବିଜେଡି ହାତକୁ କେହି ନେଇପାରିବେନି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତ୍ରୀ। ହେଲେ ବିକାଶ ପାଇଁ ନୂଆପଡ଼ା ବିଜେପିକୁ ଭୋଟ ଦେବେ ବୋଲି ଦାବି କରିଛନ୍ତି।
ବିଜେପି ରାଜ୍ୟ ସଭାପତି। ଆଗକୁ ପଞ୍ଚାୟତ ନିର୍ବାଚନ ରହୁଥିବାରୁ ନୂଆପଡ଼ା ଉପନିର୍ବାଚନ ନୀତି ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଚମକାଇଲା ବିଏସ୍ଏନ୍ଏଲ୍ ପ୍ଲାନ୍ ମାତ୍ର 225 ଟଙ୍କାରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍ ସହିତ ଲଞ୍ଚ ରହିଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍ ସହ ଲଞ୍ଚ କରିଛି। ଏହି ଯୋଜନା 30 ଦିନର ଭ୍ୟାଲିଡିଟି ସହିତ ଆସିଥାଏ ଏବଂ ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ପ୍ରାୟ 40% ଶସ୍ତା। ଉପଭୋକ୍ତାମାନେ ଅନେକ ଅତିରିକ୍ତ ସୁବିଧା ସହିତ ଅସୀମିତ କଲିଂ ଏବଂ ଡାଟା ପାଆନ୍ତି। ଏହି ନୂଆ ବିଏସ୍ଏନ୍ଏଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 225 ଟଙ୍କାରେ ଉପଲବ୍ଧ। ଏହା ସାରା ଭାରତର ଗ୍ରାହକମାନଙ୍କୁ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ, ପ୍ରତିଦିନ 2.5 GB high speed data ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପ୍ରଦାନ କରେ। ଏହା ବ୍ୟତୀତ ପ୍ରତ୍ୟେକ ପ୍ରିପେଡ୍ ପ୍ଲାନ୍ ସହିତ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ବିଆଇ ଟିଭି ଆପ୍ ପାଇଁ ମାଗଣା ଆକ୍ସେସ୍ ପ୍ରଦାନ କରେ, ଯାହା 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି ଆପ୍ ପାଇଁ ଆକ୍ସେସ୍ ପ୍ରଦାନ କରେ। ଏୟାରଟେଲ୍ ଏବଂ ଭୋଡାଫୋନ୍ 30 ଦିନିଆ ପ୍ଲାନ୍ ତୁଳନାରେ ଉଭୟ କମ୍ପାନୀ ଏହି ପ୍ୟାକ୍ 399ରେ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଗ୍ରାହକମାନଙ୍କୁ ବିଏସ୍ଏନ୍ଏଲ୍ ତୁଳନାରେ 174 ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଫିଚର୍ସ ଦୃଷ୍ଟିରୁ ଏୟାରଟେଲ୍ ଏବଂ ଭୋଡାଫୋନ୍ ମଧ୍ୟ ବିଏସ୍ଏନ୍ଏଲ୍ ପରି ଅସୀମିତ କଲିଂ, ପ୍ରତିଦିନ 2.5 GB data ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ବିଏସ୍ଏନ୍ଏଲ୍ ବହୁତ କମ୍ ମୂଲ୍ୟରେ ସମାନ ଫିଚର୍ସ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଦୁର୍ଗାପୂଜା, 127ଟି ମଣ୍ଡପରେ ବିରାଜିଲେ ମା, ମଣ୍ଡପ ସାମ୍ନାରେ ଗହଳି। ଶାରଦୀୟ ନବରାତ୍ରି ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଉତ୍ସବର ବାତାବରଣ ଦେଖାଯାଇଛି। ଧରାପୃଷ୍ଠକୁ ମାଙ୍କ ବିରାଜ ପାଇଁ ଶକ୍ତିପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଦେବୀପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହୁଛି। ଆଜି ଦେବୀପୀଠ ଓ ମନ୍ଦିରରେ ମାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଥିବା ବେଳେ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ରାତିରେ ଅନୁଷ୍ଠିତ ହେବ। ମାଙ୍କ ଦଶହରା ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। ମା ଦୁର୍ଗା ଆସନ୍ତାକାଲିଠାରୁ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ଦେବେ। ତେବେ ମଣ୍ଡପରେ ମାଙ୍କ ଦର୍ଶନ ଆଜି ହୋଇପାରୁନଥିଲେ ମଧ୍ୟ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପାଗ ଭଲ ଥିବାରୁ ଆଜି ଅପରାହ୍ନଠାରୁ ମଣ୍ଡପ ସାମ୍ନାରେ ଲୋକଙ୍କ ସୁଅ ଛୁଟୁଛି। ମାଙ୍କ ଦର୍ଶନ ବ୍ୟବସ୍ଥା ନଥିଲେ ବି ଲୋକ ମଣ୍ଡପ ସାମ୍ନାରେ ଲାଗିଥିବା ଅସ୍ଥାୟୀ ଷ୍ଟଲ ଓ ଖୋଲା ଦୋକାନରୁ ଜିନିଷପତ୍ର କିଣିବା ଆରମ୍ଭ କରିଦେଇଛନ୍ତି। ମଣ୍ଡପ ସାମ୍ନାରେ ବୁଲା ବେପାରୀମାନେ ମଧ୍ୟ ଆସର ଜମାଇଛନ୍ତି। ଲୋକଙ୍କର ଭିଡ଼ ବଢୁଥିବାରୁ ଓ ପାଗ ଭଲ ଥିବାରୁ ସେମାନଙ୍କର ଭଲ ବେପାର ମଧ୍ୟ କରିଛନ୍ତି। ଶାରଦୀୟ ଦୁର୍ଗା ପୂଜା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପୂର୍ବରୁ ନିର୍ଦ୍ଦେଶାବଳୀ ଜାରି କରିଛି। ପୂଜାକୁ ନିରାପଦ, ସୁରକ୍ଷିତ ଓ ପରିବେଶ ଅନୁକୂଳ କରିବା ପାଇଁ ପୂଜା ମଣ୍ଡପକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ନିର୍ଦ୍ଦେଶ ଜାରି କରିଛି। ମୂର୍ତ୍ତିଠାରୁ ଆରମ୍ଭ କରି ସଜାସଜା, ପ୍ରସାଦ ସେବନ ବେଳେ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ କୁହାଯାଇଛି। ଭୁବନେଶ୍ୱର ମହାନଗରରେ ଚଳିତ ବର୍ଷ 172 ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଉଛି। ଏଣୁ ସବୁ ପୂଜା ମଣ୍ଡପଗୁଡ଼ିକୁ ଜାରି ନିର୍ଦ୍ଦେଶନାମାରେ ବିଏମ୍ସି କହିଛି, ପ୍ରସାଦ ଆଦି ସେବନ ପାଇଁ ଜୈବ ବିଘଟନ ଯୋଗୁଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର କରିବେ। କଦଳୀପତ୍ର, ଶାଳପତ୍ର, କାଗଜ ପ୍ଲେଟ୍, କପ୍, ମାଟି ପାତ୍ର ପାଇଁ ଇତ୍ୟାଦି ବ୍ୟବହାର କରିବେ। ମାଟି ପାତ୍ର ଇତ୍ୟାଦି ବ୍ୟବହାର କରିବେ। ପରିବେଶ ପ୍ରଦୂଷଣ ହେଲା ଭଳି କୌଣସି ପ୍ରକାର ଥର୍ମୋକୋଲ, ଏକକ ବ୍ୟବହାର ବା ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ ପାତ୍ର ପ୍ରସାଦ ଆଦି ପାଇଁ ବ୍ୟବହାର କରିବେ ନାହିଁ। ମୂର୍ତ୍ତିରେ କୌଣସି ପ୍ରକାର ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରିବେ ନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବରରେ 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ଦଶହରା ଠାରୁ ଦୀପାବଳି ପର୍ଯ୍ୟନ୍ତ ଅନେକ ପ୍ରମୁଖ ପର୍ବ ଅକ୍ଟୋବରରେ ପଡୁଛି, ଯାହାଫଳରେ ବ୍ୟାଙ୍କ ଛୁଟି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ ଆରବିଆଇ ଅନୁଯାୟୀ ସାରା ଦେଶରେ ଅକ୍ଟୋବର ମାସରେ ବ୍ୟାଙ୍କ ଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ରହିବ। ବିଜୟ ଦଶମୀ ଅର୍ଥାତ ଦଶହରା, ଆୟୁଧ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ରାଜ୍ୟ ଭଳି ପ୍ରମୁଖ ରାଜ୍ୟରେ ପ୍ରଯୁଜ୍ୟ ହେବ। ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ଛୁଟି ଦିନ ଯୋଗୁଁ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହାପରେ 3 ଓ 4 ତାରିଖରେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ ଭଳି ରାଜ୍ୟଗୁଡ଼ିକରେ ଦଶହରା ଏବଂ ଦୁର୍ଗା ପୂଜା ପାଇଁ ଛୁଟି ପାଳନ କରିବେ। ସପ୍ତାହାନ୍ତରେ ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥାଏ। ତେଣୁ ପ୍ରତି ରବିବାର ଅକ୍ଟୋବର 5, 12, 19 ଏବଂ 26 ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଅକ୍ଟୋବର 11 ଏବଂ 25 ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। 6 ଅକ୍ଟୋବରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲକ୍ଷ୍ମୀ ପୂଜା ପାଇଁ ଛୁଟି ରହିବ ଏବଂ ଅକ୍ଟୋବର 7ରେ ଦିଲ୍ଲୀ, ପଞ୍ଜାବ ଏବଂ ଓଡ଼ିଶାରେ ମହର୍ଷି ବାଲ୍ମୀକି ଜୟନ୍ତୀ ଓ କୁମାର ପୂର୍ଣ୍ଣିମା ପାଇଁ ଛୁଟି ରହିବ। ଅକ୍ଟୋବର 10ରେ କୱାର ଚୌଥ ଯୋଗୁଁ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଦୀପାବଳି ସମୟରେ ଅକ୍ଟୋବରରେ ସର୍ବାଧିକ ଛୁଟି ରହିଥାଏ। 20 ଅକ୍ଟୋବରରେ ନରକ ଚତୁର୍ଦ୍ଦଶୀ କିମ୍ବା କାଳୀ ପୂଜା ପାଇଁ ମହାରାଷ୍ଟ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ।
21 ଅକ୍ଟୋବରରେ ଦୀପାବଳି ଅମାବାସ୍ୟା, ଲକ୍ଷ୍ମୀ ପୂଜା ଏବଂ ଗୋବର୍ଦ୍ଧନ ପୂଜା ପାଇଁ ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ଛୁଟି ରହିବ। 22 ଅକ୍ଟୋବରରେ ବାଲି ପ୍ରତିପଦା, ବିକ୍ରମ ସମ୍ମତ ନୂତନ ବର୍ଷ ଏବଂ ଲକ୍ଷ୍ମୀ ପୂଜା ପାଇଁ ଗୁଜୁରାଟ, ମହାରାଷ୍ଟ୍ର ଓ ରାଜସ୍ଥାନରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାଇ ଦୁଜ ଏବଂ ଚିତ୍ରଗୁପ୍ତ ଜୟନ୍ତୀ ଭଳି ପର୍ବଗୁଡ଼ିକ ଅକ୍ଟୋବର 23ରେ ଉତ୍ତରପ୍ରଦେଶ, ମଣିପୁର ଏବଂ ବିହାରରେ ଛୁଟି ଆଣିବ। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ 27 ଏବଂ 28 ତାରିଖରେ ଛଟ ପୂଜା ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଗୁଜୁରାଟରେ 31 ଅକ୍ଟୋବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।